बच्चा पानी में रहेगा तो घर के कहाँ ले आएंगे? बच्चा का मालिक को बुला नहीं रहे हैं, बच्चा को रोड एक्सीडेंट करा के लोग नहीं बुला रहे हैं।
ଓରିଏଣ୍ଟ ଥାନା ଅନ୍ତର୍ଗତ ଶାସ୍ତ୍ରୀନଗର ଝୁମ୍ପୁଡ଼ିପଡ଼ାଠାରେ ଏକ ସ୍କର୍ପିଓ ଧକ୍କାରେ 3 ବର୍ଷର ଶିଶୁକନ୍ୟାର ମୃତ୍ୟୁ। ଏହି ଘଟଣାରେ କ୍ଷତିପୂରଣ ଦାବି ନେଇ ଥାନା ଘେରାଉ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଓରିଏଣ୍ଟ ଥାନା ଅନ୍ତର୍ଗତ ଶାସ୍ତ୍ରୀନଗର ଝୁମ୍ପୁଡ଼ିପଡ଼ାରେ ଘଟିଛି ଏକ ଦୁଃଖଦ ଘଟଣା। ଏକ ସ୍କର୍ପିଓ ଗାଡ଼ି ଧକ୍କାରେ ଜଣେ 3 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଛି। ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ଅନ୍ତର୍ଗତ ଶାସ୍ତ୍ରୀନଗର ଝୁମ୍ପୁଡ଼ିପଡ଼ାରେ ସ୍କର୍ପିଓ ଗାଡ଼ି ଧକ୍କାରେ 3 ବର୍ଷର ଶିଶୁକନ୍ୟା ଅଂଶିକା ରାଜକୁମାରୀର ମୃତ୍ୟୁ ଘଟିଛି। ସକାଳ ସମୟରେ ଅଂଶିକା ଘରୁ ବାହାରକୁ ବାହାରୁଥିବା ସମୟରେ ଏକ ସ୍କର୍ପିଓ ସେହି ରାସ୍ତା ଦେଇ ଯାଉଥିବା ବେଳେ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଅଂଶିକାର ମୃତ୍ୟୁ ହୋଇଯାଇଥିଲା। ଏନେଇ ଖବର ପାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଂଶିକାଙ୍କର ଶବକୁ ଜବତ କରି ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଥିଲା। ତେବେ ଏହାକୁ ନେଇ କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକେ ଥାନା ଘେରାଉ କରିଥିଲେ। କାଉନସିଲର ଉଷାରାଣୀ ଚାନ୍ଦ ଓ ପୁଲିସ କଥାବାର୍ତ୍ତା କରି ରେଡ୍କ୍ରସରୁ 20,000 ଟଙ୍କା ଦେବା ଓ ଗାଡ଼ି ମାଲିକ ସହିତ ଇନ୍ସୁରାନ୍ସ ବାବଦରେ କଥାବାର୍ତ୍ତା କରିବାକୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ପୁଲିସ ଗାଡ଼ି ଚାଳକ ଭରତ ଚୌହାନଙ୍କୁ ଅଟକ ରଖି ତଦନ୍ତ ମଧ୍ୟ ଜାରି ରଖିଛି। ହେଲେ ଏହି ଘଟଣାରେ ଅଂଶିକାଙ୍କ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯିଏ ସଂସାରକୁ ଦେଖି ମଧ୍ୟ ନଥିଲା, ଏହି ଦୁନିଆ ଛାଡ଼ି ଚାଲିଯାଇଥିବା କଥା ଭାବି ପରିବାର ଲୋକେ ଥୟ ଧରି ରହିପାରୁନାହାନ୍ତି। Bureau report, viral Jharsuguda.
Petrol पे खर्चा बंद, स्मार्ट राइड का ट्रेंड शुरू। इलेक्ट्रिक सीवी शोरूम लाया है इलेक्ट्रिक स्कूटर, स्टाइलिश, पावरफुल और पॉकेट फ्रेंडली। एक बार चार्ज करो और शहर भर का सफर बिना नॉइस, बिना पॉल्यूशन के। और अब लॉन्च ऑफर में पाएं अप टू ₹5,000 का कैश डिस्काउंट, प्लस एक स्टाइलिश हेलमेट बिल्कुल फ्री। तो स्मार्ट लोगों का स्मार्ट मूव, इलेक्ट्रिक्स ईवी शोरूम। आज ही आइए और चलिए फ्यूचर की तरफ। इनका एड्रेस है बिसाइड मोहिनी रॉयल होटल, झारसुगुड़ा।